ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଉଠିବା ପୂର୍ବରୁ ନେହା ଆଗ ଉଠିକି ସେ ତାର ସୁଟିଂ ପଳେଇଲାଣି, ଆଉ ମୁଁ ଏବେ ଉଠିଛି, କିନ୍ତୁ ରୋଷେଇ ହେଇପାରୁନି, କାହିଁକି ନା କିଚେନରେ ଟିକେ କାମ ଚାଲିଛି, ତ ସେଥିପାଇଁ ହେଇପାରୁନି। ତ ମୁଁ ଭାବିଲି କି ମୁଁ ଯାଇକି ବାହାରେ ଆଜି ଗୋଟେ କ'ଣ ଖାଇଦେଇକି ଆଡ଼ଜଷ୍ଟ କରିନେବି। ତାପରେ ଆକ୍ଚୁଆଲି କହିବାର ମତଲବଟା ଏଇଆ କି ମୁଁ ଖାଇସାରିଲା ପରେ ମୁଁ କୁଆଡ଼େ ଯାଉଛି, ସେଇଟା ଆପଣଙ୍କୁ ମୁଁ ଦେଖେଇବି ବ୍ଲଗ୍ରେ। ଚାଲ, ଏବେ ମୁଁ ଯାଉଛି, ସେଇ ଯେଉଁ ଆସୁଛନ୍ତି ସ୍ପେଶିଆଲ ଲୋକ, ତାଙ୍କୁ ଦେଖେଇବି। ବାପାଙ୍କୁ ଏଠି ୱେଟ୍ କରି କରି ମୁଁ ଗୋଟେ ପେପ୍ସି ପିଇଦେବି। ଏବେ ଯିବି ବାପାଙ୍କୁ ଆଣିବା ପାଇଁ। ଆସିଗଲ? ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି, ଟିକେ ହାଏ କରିଦିଅ। ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି, ଟିକେ ହାଏ କରିଦିଅ।
ହାଇ।
ଚାଲ ଯିବା। ୟେଲୋ କଲର୍ ସେ ପିନ୍ଧିବେ। କାହା କହିଲ? ସେଇ ଯୋଉ ବିଲିଂ କାଉଣ୍ଟରରେ ଗୋଟେ ବିଲ୍ ସିଏ ନବ ହଉଛି କହିଲା ଫୋନ୍ ପେରେ, ଆଉ ଗୋଟେ ବିଲ୍ କହିଲା ହ୍ୟାଣ୍ଡରେ ନବ। ସେଥିପାଇଁ ତମେ ତାକୁ କହିଲ ଯେ ତାହେଲେ ଆମେ ତମକୁ ପର୍ସନାଲ ଆକାଉଣ୍ଟରେ ପଠାଉଛୁ, ତମେ 200 ଟଙ୍କା କାଢ଼ିକି ଦେଇପାରିବ କି? ବଢ଼ିଆ ତମର ଆନ୍ସର ଥିଲା। ଏବେ ଆମେ ଯିବା ଚା ପିଇବା ପାଇଁ, ଚାଲ। ବାପା ଆସିଥିଲେ ପଞ୍ଜାବୀ ନେବା ପାଇଁ, ଆଉ ମୋର ସେଇଠି ପସନ୍ଦ ହେଇଗଲା ଗୋଟେ ଶାଢ଼ୀ, ମୁଁ ବି କିଣିଦେଲି। ଝିଅମାନେ ତ ଶାଢ଼ୀ କିଣିବାରେ କମଜୋରି କରନ୍ତିନି। ଚାଲନ୍ତୁ ଯିବା ଏବେ ଚା ପିଇବା ପାଇଁ। କ'ଣ ନେଇକି ଆସିଲ?
ସେଲୋସ୍ଟା ଆଣିଲି, ଭିଟାମିନ୍ କ୍ୟାପସୁଲ୍।
କ'ଣ ପାଇଁ ଆଣୁଛ ଏଇଟା?
ଏଟା ସେ ପାଟିକା।
ତମକୁ ଡାକ୍ତର ମନା କରିଥିଲା ପରା, ତମେ ପାନ ଖାଇବନି।
ଡାକ୍ତର କହିଛି।
ଜାଣିକି ଡାକ୍ତର କହିଛି ପାନ ଖାଅ ଆଉ ମେଡିସିନ ଖାଅ।
ଯଦି ପାଟିର ପୁରେଇବେ, 2 ମିନିଟ୍ ରଖି ଫୋପାଡ଼ି ଦେବେ।
ହଁ, ମିଛ କୁହନି ବେଶୀ। ଚାଲ ଯିବା।
ବାପା, ପାର୍ସଲ ଚେକ୍ ନ କଲେ ତମେ ଆଣିଦେବ ତ ଆଉଥରେ।
ବାବା, କହିପାରୁନ କି? ଦେଖିଲେ, ମୁଁ ଯାହା କହିବି ସେୟା ହବ। ତମେ କିଛି କହିପାରୁନ ହେଲା।
ଚୁପକି ରହ, ବେଶୀ ଗପୁଛୁ।
ରାତି ଅଧରେ କିଏ ପାର୍ସଲ ଦେଖେ ନ ଶୋଇକି? ଛି ଛି ଛି, ଅଲଜ୍ୟା।
ଦିନ ସାରା ତ ସେପଟେ ରହିଲି, ରାତି ଅଧରେ ଦେଖ।
ସକାଳୁ ଦେଖିବୁ, ସକାଳୁ 6ଟା ଉଠିବୁ, ଦେଖିଦେବୁ। ଏବେ ଶୋଉନୁ।
ନାଇଁ, ଶୋ।
କାଲି ଖାଲି ଗାଡ଼ି ଠିଆ। ଆଉ ଟ୍ରେନଟା ଏମିତି ଯାଉଥିଲା, ମୋତେ ଲାଗୁଥିଲା କୁଛ କୁଛ ହୋତା ହୈ ମୁଭି ଭଳିଆ। ତୁ ସି ନା ଯାଅ କହିବା ପାଇଁ ଇଚ୍ଛା ହେଉଥିଲା, ବଟ୍ କ'ଣ କରିବା, ବାପାଙ୍କୁ ତ ଯିବାକୁ ପଡ଼ିବ, ସେ ପୁଣି ଆସିବେ। ସତରେ ବାପାଙ୍କୁ ଛାଡ଼ି ଦେଇକି ଆସିଲେ ସବୁଥର ମୋତେ ଭଲ ଲାଗେନି। ଛାଡ଼, କ'ଣ କରିବା, ସେ ତାଙ୍କ କାମ ପାଇଁ ଯିବେ, ପୁଣି ଆସିବେ। ନିଜ ମନକୁ ବୁଝେଇ ଦେଇକି ଏବେ ମୁଁ ଯିବି ମୋ କାମରେ। ଆଉ ଏବେ ଆସିକି ମୁଁ ବର୍ଷାରେ ଓଦା ହେଇଯାଇଥିଲି। ଆସିକି ହେଉଛି ମୁଁ ମୋର ଗାଧୁଆ କାମଟା ସାରିନଥିଲି, କାହିଁକିନା ମୁଁ ଜାଣିଥିଲି ବର୍ଷା ହେଇଯାଇପାରେ, ମୁଁ ଓଦା ହେଇଯାଇପାରେ। ସେଥିପାଇଁକା ମୁଁ ପଳେଇ ଆସିଲି, ଓଦା ଟିକେ ହେଇଯାଇଥିଲି। ତାପରେ ଆସିକି ମୋ ଠାକୁର ପୂଜା ହେଇନଥିଲେ, ଠାକୁର ମୋତେ ଅପେକ୍ଷା କରିକି ରହିଥିଲେ, କହିଲେ ଇଏ ଆସିଲେ ମହାଶୟ ମୋତେ ପୂଜା କରିବେ। ଆଉ ସମସ୍ତେ ସେଇ ଜିନିଷ ହିଁ ମୋତେ ପଚାରୁଥିଲେ କି କାହିଁକି ଦିଦି ସିରିଏଲ୍ କରୁନ, କାହିଁକି ସିରିଏଲ୍ କରୁନ? ସିରିଏଲ୍ କରୁନି ମୁଁ ଏଇଥିପାଇଁ, କାହିଁକିନା ମୁଁ 2017ରେ ତ ଯାଇଥିଲି ରଜ କୁଇନ୍ ଆମର ଜି ସାର୍ଥକରେ। ସେତେବେଳେ ହେଉଛି ମୁଁ ସେଇଠି ସେକେଣ୍ଡ ହେଇଥିଲି, ଫାଷ୍ଟ ରନର୍ସ ଅପ୍ ହେଇଥିଲି। ତାପରେ ମୋତେ ଚାନ୍ସ ମିଳିଲା ହେଉଛି ଗୋଟେ ସିରିଏଲ୍ ପାଇଁ, ଜୀବନ ସାଥୀ ପାଇଁ। ସେଇଠି କିଛି ମାସ କଲା ପରେ ମୋତେ ଟିକେ ତାର ଯେଉଁ କ'ଣ କହନ୍ତି ସକ୍ସେସ୍, ମାନେ ସିରିଏଲର କୌଣସି ଗୋଟେ ଟାଇମ୍ ନଥାଏ, ଟାଇମ୍ଟା ଠିକ୍ ହେଇପାରେନି। ତମେ ଯଦି ତମକୁ ସକାଳର ଟାଇମ୍ଟା କେବଳ ଜଣାଥିବ, ଯଦି ତମକୁ 6ଟା ବେଳେ ନିଆ ହେଉଛି, ତ ତମେ ଫେରିବା ଟାଇମ୍ଟା ତାଙ୍କୁ ସେମାନେ ଏଇଟା କହିପାରନ୍ତିନି, କାହିଁକିନା ଏଇଟା କାମ ହିଁ ସେଇଭଳିଆ ତାଙ୍କର ସମସ୍ତଙ୍କର। ବହୁତ ଆର୍ଟିଷ୍ଟ ଥାଆନ୍ତି, ଆଉ ସ୍କ୍ରିପ୍ଟ ଅନୁସାରେ କେତେବେଳେ କାହାର ପଡ଼ିବ ସେଇଟା କହି ହୁଏନି। ତେଣୁ ସେଇଟା ତ କାମ, ମୁଁ ସେଇଟା କରିପାରିଲିନି ଏଥିପାଇଁ ଯେ ମୁଁ ଏତେ ଟାଇମ୍ ଯେଉଁ କୁହନ୍ତିନି 24 ଆୱାର୍ସ, ଯଦି 4 ଆୱାର୍ସ ବୋଧେ, ସେତେବେଳେ ତ ଆହୁରି ପରିଶ୍ରମ। ଏବେ ତ ମୁଁ ଦେଖୁଛି ମୋ ସାନ ଭଉଣୀକୁ ଯାହା ହଉ ଟିକେ ଟାଇମ୍ ମିଳୁଛି ଶୋଇବା ପାଇଁ। ମୋ ବେଳେ ମୁଁ ଟାଇମ୍ ବିଲକୁଲ ବି 1% ପାଉନଥିଲି। ମୁଁ ପୁରା ରାତି 3ଟାରେ ଆସୁଥିଲି। ଆଉ ଯେହେତୁ ମୁଁ ଫାଷ୍ଟ ଯେତେବେଳେ ନୂଆ ନୂଆ ଆର୍ଟିଷ୍ଟ ହେଇଥିଲି, ଜୁନିୟର ଆର୍ଟିଷ୍ଟ କହିବାକୁ ଗଲେ ସେ ଚଳିବ, କାହିଁକିନା ସେତେବେଳେ ଜୁନିୟରମାନଙ୍କୁ ସବୁବେଳେ ପ୍ରଥମେ ନିଆଯାଏ ଆଉ ସବୁବେଳେ ଲାଷ୍ଟରେ ଛଡ଼ାଯାଏ। ତ ମୁଁ କାହାକୁ କିଛି କହି ବି ପାରେନି ସେତେବେଳେ। ମୁଁ ମୋର ଯେଉଁମାନେ ସିନିୟର ବି ଥିଲେ, ତାଙ୍କୁ ବି ମୁଁ କିଛି କହିପାରେନି। ବହୁତ କଷ୍ଟ ହେଇଛି ସେଇ ଟାଇମ୍ଟା। ଏମିତି ରାତି 3ଟାରେ ଆସେ, ରାତି 3ଟାରେ ଶୋଇନଥିବି, ଭୋର 5:30ରେ ଆସି ଗାଡ଼ି ଲାଗିଯାଇଥିବ, ପୁଣି ଯିବି ସକାଳୁ ସୁଟିଂ।
ତ ମୋର କିଛି ଦିନ ପରେ ମୋର ଆଖିରେ ଡାର୍କ ସର୍କଲ୍ ପଡ଼ିବା ଷ୍ଟାର୍ଟ ହେଇଗଲା, ମୁହଁରେ ବ୍ରଣ ଆସିବା ଷ୍ଟାର୍ଟ ହେଇଗଲା, ଦେହ ଭଲ ରହିଲାନି, ବାରମ୍ବାର ଏସିଡ୍ ହେଲା। ତ ସେଥିପାଇଁକା ମୋର ବଡି ପରମିଟ୍ କଲାନି, ମୋତେ ଲାଗିଲା ଯାହା ସେୟା। ବାପା ବି ସେୟା କହିଲେ। ବାପା କହିଲେ, ଠିକ୍ ଅଛି, ତୁ ଯଦି ଠିକ୍ ଲାଗୁନି ତୁ କରନା। କିନ୍ତୁ ମୁଁ ତା ପୂର୍ବରୁ ମୁଁ ହେଉଛି ଜଣେ ଓଡ଼ିଶୀ ଡାନ୍ସର ଆଉ ମୁଁ ଆମର ବାଲେଶ୍ୱରରେ ଗୋଟେ ଡାନ୍ସ କ୍ଲାସ୍ ବି ଖୋଲିଥିଲି। କିନ୍ତୁ ମୁଁ ଯେହେତୁ ସିରିଏଲକୁ ପଳେଇ ଆସିଲି ଆଉ ସେ ଡାନ୍ସ କ୍ଲାସ୍ଟା ମୋର ଅଧାରେ ରହିଗଲା। ଆଉ ମୁଁ ବହୁତ ଚେଷ୍ଟା କରୁଥିଲି ସେଇଟାକୁ ଆଗକୁ ନେବା ପାଇଁ। ଦେଖାଯାଉ, ଆଗକୁ ପ୍ଲାନ୍ ଅଛି ଡାନ୍ସ କ୍ଲାସ୍ଟା ଯଦି ହେଲା ଭୁବନେଶ୍ୱରରେ, ନହେଲେ ସେଇଠି। କିନ୍ତୁ ତା ପୂର୍ବରୁ ମୋର ଗୋଟେ ବହୁତ ବଡ଼ ହାଦସା ହେଇଯାଇଛି ମୋ ସହିତ। ସେଇଟା ଆପଣମାନେ ତ ଜାଣିଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମଝିରେ। ତ ଟିକେ ମୋତେ ବି ଟିକେ ମୋ ନିଜକୁ ବର୍ତ୍ତମାନ ଟାଇମ୍ ଦେବାର ଅଛି, କାହିଁକିନା ଗୋଡ଼ ପ୍ରପରଲି ମୋର ଭଲ ହେଇନି। ମୁଁ ଚାଲୁଛି କାହିଁକିନା ମୋ ମନୋବଳ ଷ୍ଟ୍ରଙ୍ଗ ମୁଁ ନିଜେ ରଖିକି ମୁଁ ଚାଲୁଛି। କାହିଁକିନା ମୁଁ ଭାବୁଛି ଯଦି ମୁଁ ନ ଚାଲିବି, ତାହେଲେ ମୁଁ ଆଗକୁ ଯଦି ପୁଣି ଯେଉଁ ନ ଚାଲି ପାରିଲି, ବିଲକୁଲ ନ ଚାଲି ପାରିଲି, ମୁଁ ସେୟା ଭାବୁଛି ବେଳେବେଳେ। ଏକା ରହିଲେ ତ ବହୁତ କଥା ମନକୁ ଆସେ ବେଳେବେଳେ। ତେଣୁ ମୁଁ ଭାବୁଛି ଯେ ଠିକ୍ ହେଇଯିବ ସବୁ କିଛି। ଆଉ ବହୁତ କମ୍ ଦିନରେ ମୁଁ ଚାଲିଛି। ଡକ୍ଟରଙ୍କ ସହିତ ମୁଁ ଯେତିକି ଯାହା କଥା ହେଇଥିଲି, ମୋର ମନେ ଅଛି, ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଓଟି ଭିତରକୁ ଯାଇଛି ଅପରେସନ୍ ପାଇଁ। ମୁଁ ବିଲକୁଲ ବି ମୋର ଭରସା ପାଉନଥିଲା କି ସବୁ ଠିକ୍ ହେଇଯିବ। କ'ଣ ହେଲା ମୋ ଗୋଡ଼, ଏମିତି କ'ଣ ହେଇଗଲା ହଠାତ୍, କ'ଣ ମୋତେ ହସ୍ପିଟାଲ ଆଣିଦେଲେ, ହସ୍ପିଟାଲ ମୋତେ କିଛି ହସ୍ପିଟାଲ ଆଣିଦେଲେ, ହସ୍ପିଟାଲ ମୋତେ କିଛି ଖାଇବା ପାଇଁ ଦେଉନାହାନ୍ତି, ମୋତେ ସାଲାଇନ୍ ଦେଇକି ପାଖାପାଖି ରଖିଦେଲେ। ସକାଳୁ ପୁରୁ ତ ଅପରେସନ୍ ହବା ଯାଏଁ ମୁଁ ସାଲାଇନ୍ରେ ବଞ୍ଚିଛି। ମୁଁ କହୁଛି, ମୋତେ କ'ଣ କିଛି ଖାଇବା ପାଇଁ ଦେବେନି? ସେ କହିଲେ କି ନାଇଁ, ତମକୁ କିଛି ଭୋକ। ମୁଁ କହିଲି, ମୋତେ ତ ଭୋକ ଲାଗିବ ଯାହାହେଲେ, ଏବେ ସିନା ମୋତେ ସାଲାଇନ୍ ଦେଇଦେଲେ, 2-3 ଘଣ୍ଟା ପରେ ତ ଭୋକ ଲାଗିବ। ସେ କହିଲେ କି ନାଇଁ, କିଛି ନାଇଁ, କିଛି ଭୋକ ହବନି, ଏଇଟାରେ ତମ ପେଟ ଫୁଲ୍ ହେଇକି ରହିବ। ଆଉ ଆକ୍ଚୁଆଲି ସେ ସତ କଥା ହିଁ କହିଥିଲେ। ମୋତେ ଭୋକ ଲାଗିଲାନି। ମୁଁ ବି ପୁରା ବାପାଙ୍କୁ କହିଲି, ସତେ ତମେ ଭୋକ ଲାଗୁନି? ଯାହା ହଉ, ମୁଁ ଖାଇଲିନି, ସେମିତି ତ ରହିଲି। ସମସ୍ତଙ୍କୁ ଦେଖିଲି ସେଇଠି, ମୋ ମାଉସୀ, ମୋ ମାମୁଁ, ମାଇଁ ସମସ୍ତେ ଆସିଥିଲେ, ମୋ ଆଣ୍ଟି, ଅଙ୍କଲ ଆଉ ସମସ୍ତେ ଆସିଥିଲେ। ସମସ୍ତେ ବହୁତ ଭଲ ପାଆନ୍ତି। ଯାହା ହଉ, ମୋର ଖରାପ ସମୟରେ ସେମାନେ ମୋ ପାଖକୁ ଆସିଥିଲେ। ଆଉ ତାଙ୍କୁ ଦେଖିକି ମୋତେ ଟିକେ କାନ୍ଦ ବି ଲାଗୁଥିଲା, କାହିଁକିନା ମୋର ଏମିତି କେବେ ହେଇନଥିଲା, ମୋର ଏମିତି କେବେ ହେଇନଥିଲା। ମୁଁ କେବେ ଏମିତି ଜିନିଷ ଫେସ୍ କରିନି। ତ ଫେସ୍ କଲି, ସେଇଟା ବି ଲାଇଫ୍ର ଗୋଟେ ଅନୁଭୂତି। ଏମିତି ଲାଇଫ୍ରେ ବହୁତ ଜିନିଷ ଆସେ, ଫେସ୍ କରିକି ଆଗକୁ ଯିବାକୁ ପଡ଼େ। ଏଇଟା ହିଁ ଥିଲା ସେଇ କାରଣ। ଏଇ କାରଣ ଯୋଗୁଁ ସବୁ ମୁଁ କରିପାରୁନି ସିରିଏଲ୍। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତି ଆଉ ମୋର ୟୁଟ୍ୟୁବକୁ ଏମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଆହୁରି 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 ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ମୋର ଭିଡ଼ିଓଟା ଫାଷ୍ଟ ଯାଇକି ପହଞ୍ଚିବ। ପୁଣି ଦେଖା ହେବ ଥାର୍ଡ଼ ବ୍ଲଗ୍ରେ। ଏଇଟା ହେଉଛି ମୋର ଆଜି ଥିଲା ସେକେଣ୍ଡ ବ୍ଲଗ୍। ଥାର୍ଡ଼ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇକି ଆପଣଙ୍କ ପାଖକୁ ଆସିବ।